ତେଲ ଦର ବଢ଼ିବାରୁ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ କିଲୋମିଟର ପିଛା 87 ଟଙ୍କାରୁ 90 ପଇସା ବଢ଼ିଛି, ଯାହାକି ଏକ୍ସପ୍ରେସ୍ ବସ୍ର ଭଡ଼ା 91ରୁ 94 ପଇସା ବଢ଼ିଛି। ଡିଲକ୍ସ ବସ୍ ଭଡ଼ା 1.25 ପଇସାରୁ 1.31 ପଇସା ଆଉ ଏସି ଡିଲକ୍ସ 1.53 ପଇସାରୁ 1.59 ପଇସାକୁ ବୃଦ୍ଧି ପାଇଛି। ରାଜ୍ୟ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ଏଥିସହିତ ସୁପର ପ୍ରିମିୟମ ବସ୍ ଭଡ଼ା 2.38ରୁ 2.47 ପଇସାକୁ ବୃଦ୍ଧି ପାଇଛି। ତେବେ ତେଲ ଦର ବଢ଼ିଲା ଏବଂ ରାଜ୍ୟରେ ବସ୍ ଭଡ଼ା ବି ବଢ଼ିଲା। ସାଧାରଣ ବସ୍ କିଲୋମିଟର ପିଛା 87 ଟଙ୍କାରୁ, ଯାହାକି 87 ପଇସାରୁ 90 ପଇସା ବର୍ତ୍ତମାନ ସମୟରେ ବଢ଼ିଛି। ଏକ୍ସପ୍ରେସ୍ ବସ୍ ଭଡ଼ା କଥା ଯଦି ଦେଖିବା, ତାହେଲେ 91ରୁ 94 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା 1.25 ପଇସାରୁ 1.31 ପଇସା ଏବଂ ଏସି ଡିଲକ୍ସ 1.53 ପଇସାରୁ 1.59 ପଇସାକୁ ବୃଦ୍ଧି ପାଇଛି। ରାଜ୍ୟ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ଏଥିସହ ସୁପର ପ୍ରିମିୟମ ବସ୍ ଭଡ଼ା 2.38ରୁ 2.47 ପଇସାକୁ ବୃଦ୍ଧି ପାଇଛି।